ପ୍ରଥମ ପର୍ଯ୍ୟାୟ ଲକଡାଉନର ଅବଧିକୁ ବଢ଼ାଇଛନ୍ତି ସରକାର। ଅପ୍ରିଲ ମାସ 30 ତାରିଖ ଯାଏଁ ସମଗ୍ର ରାଜ୍ୟ ରହିବ ଲକଡାଉନ। ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି ଗରିବ ଖଟିଖିଆ ଶ୍ରମିକମାନଙ୍କର ହାଣ୍ଡି ଚୁଲି ଉପରେ। ଏହାକୁ ଆଖିରେ ରଖି ସରକାର ରନ୍ଧା ଖାଦ୍ୟ ଯୋଗାଣ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବାର ସୂଚନା ମିଳିଛି। ବାଙ୍କି ନିକଟସ୍ଥ ବିଲିପଡ଼ା ପଞ୍ଚାୟତର ମହିଳା ସରପଞ୍ଚଙ୍କ କରୋନା ସଚେତନତା କାର୍ଯ୍ୟକ୍ରମ ଏବଂ ରନ୍ଧା ଖାଦ୍ୟ ଯୋଗାଣକୁ ସମସ୍ତେ କରିଛନ୍ତି ପ୍ରଶଂସା। ଆବଶ୍ୟକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ନିଜେ ଗ୍ରାମରୁ ଗ୍ରାମକୁ ବୁଲୁଛନ୍ତି ମହିଳା ସରପଞ୍ଚ ଜଣକ। ଏପରିକି ନିଜେ ବଜାରକୁ ଯାଇ ପରିବା ଓ ରାସନ କିଣିବା ସହିତ ଖାଦ୍ୟର ମାନ ମଧ୍ୟ ଉପଯୁକ୍ତ ଭାବରେ ତଦାରଖ କରୁଛନ୍ତି। ଗ୍ରାମର କିଛି ପୁରୁଷ ଓ ମହିଳା ସାଥୀଙ୍କୁ ସାଙ୍ଗରେ ଧରି ଅସହାୟ ଲୋକମାନଙ୍କ ଘରେ ଖାଦ୍ୟ ପହଞ୍ଚାଉଥିବାର ଦେଖାଯାଇଛି। ଏପରି କାର୍ଯ୍ୟକ୍ରମକୁ ପଞ୍ଚାୟତର ସାଧାରଣ ଲୋକ କରିଛନ୍ତି ପ୍ରଶଂସା। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଲୋକଙ୍କ ସେବା କରିବାକୁ ସେ କାର୍ଯ୍ୟ କରୁଥିବା କଥା ତଥା ବାଙ୍କି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କର ସହଯୋଗକୁ ପ୍ରଶଂସା କରିଛନ୍ତି ନିଜେ ମହିଳା ସରପଞ୍ଚ।
ସରକାର ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ଆମେ ସୁଚାରୁ ରୂପେ ତୁଲେଇ ପାରୁଛୁ। ବିଶେଷ କରି ରନ୍ଧା ଖାଦ୍ୟ ଯେଉଁ ଦିଆଯାଉଛି, ଆମର 4 ତାରିଖରୁ ମୁଁ ଦେଉଛି। ଆମର ଏଠି ମାନେ SHG group ମାନେ ରାଜି ହେଲେ ନାହିଁ କେହି କରିବାକୁ। ମୁଁ ଯେହେତୁ ସରପଞ୍ଚ ଅଛି ଲେଡ଼ିଜ୍, ତେଣୁ ମୁଁ ଭାବିଲି ନିଜେ କରିବି। ଆମର ମୁଁ 10 ଜଣ ଲୋକ ରଖିଛି, 2 ଜଣ ରୋଷେଇଆ, 4 ଜଣ ପିଲା ରଖିଛି କି 6 ଜଣ ପିଲା ରଖିଛି। 2 ଜଣ ଲିଷ୍ଟ ନେଇକି ଯିବେ, 4 ଜଣ ବାଣ୍ଟିବେ, ଆଉ 2 ଜଣ ଲେଡ଼ିଜ୍ ରଖିଛି କଟାକଟି କରି ପ୍ୟାକ୍ କରିବେ, ଆଉ 2 ଜଣ 3 ଜଣ ପିଲା, ଏ 2 ଜଣ ପିଲା ଲିଷ୍ଟ ଧରିକି ଯିବେ। ଅଟୋ ଜଣେ ଡ୍ରାଇଭର ଅଛି, ଗୋଟେ ଅଟୋ ମୁଁ ବି ରଖିଛି। 2 ଜଣ ମାନେ ଶୋଇବାକୁ ରାତିରେ କ୍ୟାମ୍ପରେ, ଯେହେତୁ ଏଇଟା ଗୋଟେ ଡିଷ୍ଟର୍ବାନ୍ସ ପଞ୍ଚାୟତ, 2 ଜଣ ଏଠି ଶୋଉଛନ୍ତି। ଆମର ହିତାଧିକାରୀ 200ରୁ ଅଧିକ ଉର୍ଦ୍ଧ୍ୱ ବି ଦେଉଛି, କାହିଁକିନା କାହାକୁ ତ ଏଠି ମନା କରିହେବନି ନା। 200ରୁ ଅଧିକ ଲୋକ ପାଇଁ ଡେଲି ରୋଷେଇ କରୁଛି, ରୋଷେଇ ହେଉଛି। ଆଉ ମୁଁ ନିଜେ ମାର୍କେଟ ଯାଉଛି, ପରିବା ଆଣୁଛି, ଗ୍ରୋସରୀ ଆଣୁଛି, ସବୁ ଆଣୁଛି। କାହିଁକିନା ଯେହେତୁ ଲକଡାଉନ୍ ହେଇଛି, କୌଣସି ପିଲା ରାଜି ହେବେନି ଯିବାକୁ, କାହିଁକିନା ପୋଲିସଙ୍କୁ ସେମାନେ ଭୟ କରୁଛନ୍ତି। ଆଉ ଯେଉଁ କହିଲେ କି ଆପଣ କେଉଁ ଟାଇପ୍ର ସେମାନଙ୍କ ପାଖରେ ପହଞ୍ଚୁଛି, ଆମର ରୋଷେଇଆ ରୋଷେଇ କରୁଛନ୍ତି, ପ୍ୟାକ୍ କରିବାକୁ ମାନେ ଲୋକ ଅଛନ୍ତି, ସେମାନେ ପ୍ୟାକ୍ କରୁଛନ୍ତି, ଅଟୋ ଡ୍ରାଇଭର ଯାଉଛନ୍ତି, 3 ଜଣ ପିଲା ଯାଉଛନ୍ତି, 2 ଜଣ ଲିଷ୍ଟ କରିକି ନେଇକି ଯାଉଛନ୍ତି। ସେମାନେ ଟୋଟାଲ୍ 5 ଜଣ ଯାଉଛନ୍ତି, 6 ଜଣ ଯାଉଛନ୍ତି। ଯାଇକି ଯେଉଁ ଆମର ଘର ଘର ଡୋର୍ ବାଇ ଡୋର୍ ସେମାନଙ୍କ ପାଖରେ ପାର୍ସଲଟା ଦିଆଯାଉଛି। ଶୁଣନ୍ତୁ, ଏମିତି ପ୍ରତିକ୍ରିୟା ରଖୁଛି କି ଆପଣ ଯେଉଁ କହିଲେ କ'ଣ ରଖିବେ ମାନେ ପ୍ରତିକ୍ରିୟା, ଏଇଟା ହେଉଛି ମାନେ ମୁଁ ଯେହେତୁ ଝିଅ ପିଲା ମାନସିକ ସ୍ତରରେ ବହୁତ ଆଘାତ ପାଉଛି। ଯେଉଁମାନଙ୍କ ପାଖକୁ ରୋଷେଇ ଦେଲା ପରେ ସେମାନେ କୁହନ୍ତି ନାଇଁ ଆମର କ'ଣ ଖାଇବାକୁ ନାହିଁ, ଆମକୁ ଭାତଟା ଦେଉଛୁ, ସେମାନେ ସେଇଟାକୁ ଗ୍ରହଣ କରୁନାହାନ୍ତି। ମୁଁ ବାରମ୍ବାର ଦେଲା ପରେ ବି କିଛି ଲୋକ ଫେରେଇ ଦେଇଛନ୍ତି। ତେଣୁ ମୁଁ ବାଧ୍ୟ, ସେଇମାନେ ସେଇ ଟାଇପ୍ର କଥା କହୁଛନ୍ତି, ଆଉ କ'ଣ କରିବି। ଆମର 8 ତାରିଖରେ ତହସିଲଦାର ଆସିଥିଲେ, ଆଉ RI ଆସିଥିଲେ, ଆମର ହେଡ଼୍ କ୍ଲର୍କ ଆସିଥିଲେ। ସେମାନେ ଦେଖିଲେ, କହିଲେ ଯେ ଯାହା ଆମର ହେଡ଼୍ କ୍ଲର୍କ ଯିଏ କହିଲେ ଯାହା ହଉ ଲେଡ଼ିଜ୍ ହେଇକି ବହୁତ କିଛି ମ୍ୟାଡ଼ାମ୍ କରିପାରିଛନ୍ତି, ଛୋଟ ଝିଅ ହେଇ ସେ ମୋତେ ବି ବହୁତ ମାନେ କହିଲେ, ଖୁସି ହେଲେ। ଆଉ ଆମର ଯିଏକି ଯୁବ ବିଧାୟକ ଅଛନ୍ତି ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ, ସେ ତ ବହୁତ ସାହାଯ୍ୟ ସହଯୋଗ, ତ ବର୍ତ୍ତମାନ ଲକଡାଉନରେ ସେ ଆସିପାରିବେନି ନା ଲକଡାଉନ ଟାଇମ୍ରେ, ତେଣୁ ଯୋଗାଯୋଗ ତାଙ୍କର ସଦାବେଳେ ରହିଛି। ଆଉ ଯିଏକି ଆମର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ, ସେ ତ ବହୁତ କିଛି ସାହାଯ୍ୟ ମୋତେ କରୁଛନ୍ତି, ସହଯୋଗ ଦେଉଛନ୍ତି। ବିଲିପଡ଼ା ମାନେ ପଞ୍ଚାୟତ ପ୍ରତି ତାଙ୍କର ସଦାବେଳେ ଗୋଟେ ଧ୍ୟାନ ରହୁଛି। ମୁଁ ତ ସଦାବେଳେ ଭାବେ କି ମୋ ଚିନ୍ତାଧାରା ସିଏ ମାନେ ବାଙ୍କିର ପିଲାଦିନୁ ମୁଁ ଦେଖୁଛି କି ସେ ବାଙ୍କିର ନେତା ନୁହନ୍ତି, ଆମର ବାଙ୍କିର ସେ କର୍ମୀ, ମାନେ ଜନସାଧାରଣ ବି ସେ ବହୁତ କରନ୍ତି, ଆଉ ଆମମାନଙ୍କ ପାଇଁ ବି କରୁଛନ୍ତି, ସଦାବେଳେ ଯୋଗାଯୋଗ ରଖିଛନ୍ତି। ସମୟରେ ନ କଲେ ଲୋକମାନେ କ'ଣ ଭାବିବେ? ମୁଁ ଝିଅ ପିଲା ବୋଲି ସମସ୍ତେ ଯେଉଁ ଭାବୁଛନ୍ତି ଯେ ମୁଁ ଦୁର୍ବଳ, କିଛି କରିପାରୁନି, ସେଥିପାଇଁ ହିଁ ମୁଁ କରିବାକୁ ଚାହୁଁଛି ଯେ ହଁ ସମସ୍ତେ ଜାଣନ୍ତୁ ମୁଁ କିଛି କରୁଛି ବୋଲି। ମୁଁ ଯେ ପର୍ଯ୍ୟନ୍ତ ଲକଡାଉନ୍ ଚାଲିଥିବ ସେ ପର୍ଯ୍ୟନ୍ତ କରୁଥିବି।
ଲକଡାଉନ ପରିସ୍ଥିତି ଜାରି ରହିବା ଯାଏଁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସରକାରୀ ନିର୍ଦ୍ଦେଶକୁ ପାଳନ କରିବେ ବୋଲି ଆମ ଆଗରେ ପ୍ରକାଶ କରିଛନ୍ତି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.